ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ମାତିଛନ୍ତି ବାଲି ମାଫିଆ। ବୀରମହାରାଜପୁର ଉପଖଣ୍ଡରୁ ପ୍ରତିଦିନ ହାଇୱା ଗାଡ଼ିରେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେ ଗରିବ ନିରୀହ ଲୋକଙ୍କ ଜୀବନ ଯିବା ସହ ଗାଈଗୋରୁଙ୍କ ମଧ୍ୟ ଜୀବନ ଯାଉଛି ଏହି ହାଇୱା ଚକା ତଳେ। ହେଲେ ଏହି ଅଞ୍ଚଳରେ ପ୍ରଶାସନଙ୍କ ଆଗରେ ପ୍ରତିଦିନ ବାଲି ଚୋରାଚାଲାଣ ହେଉଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବାକୁ ମଧ୍ୟ ଭୟ କରୁଛନ୍ତି। ସୁବଳୟା ଥାନା ଅଣ୍ଡରରେ ଯାଉଥିବା ବାଲିଘାଟ ହେଲା ଯଟେସିଙ୍ଗା ଗ୍ରାମ ପଞ୍ଚାୟତ କେଉଟିପାଲି ଘାଟ। ପିତାମହୁଲ ଗ୍ରାମ ପଞ୍ଚାୟତରେ ଥିବା ଦୂରଦୂରାରେ ଦୁଇଟି ବାଲିଘାଟ ଥିବାରୁ କେବଳ ବି ଘାଟ ଟେଣ୍ଡର ହୋଇ ସରକାରଙ୍କ ଆଦେଶ ମୁତାବକ କାଗଜପତ୍ର ସଠିକ ଭାବେ ଦେଇ ନେଇ ଚଲାଉଥିବା ବେଳେ ଏ ଘାଟର କାର୍ଯ୍ୟକଳାପ 28/2/2026ରେ ସରିଯାଇଥିବା ଜଣାପଡ଼ିଛି। ଏ ଅଞ୍ଚଳରେ ଏବେ ବାଲି ମାଫିଆମାନେ ଲୋକଙ୍କୁ ଡରାଇ ଧମକାଇ ବେଧଡ଼କ ଭାବେ ବାଲି ଚୋରାଚାଲାଣ କରିବାକୁ ପଛାଉନାହାନ୍ତି। ପ୍ରଶାସନ ଜାଣି ଶୁଣି ଚୁପ୍, ତାହା ବି କିଛି କାଗଜପତ୍ର ପ୍ରମାଣ ନଥାଇ ଖୁଲାମଖୁଲା ବେଧଡ଼କ ଭାବେ ବାଲି ଚୋରାଇ ମାଲେମାଲ ହେଉଛନ୍ତି ମାଫିଆ। ବାଲି ମାଫିଆମାନେ ଏବେ ନୂତନ ବାଲିଘାଟ କରିବାକୁ ପଛାଉନାହାନ୍ତି, ତାହା ଦେଖିବାକୁ ମିଳିଛି। ପିତାମହୁଲ ଦେଶୀ ମଦଭାଟି ଦେଇ ନଦୀ ଘାଟକୁ ଯାଉଥିବା ରାସ୍ତା ସମ୍ମୁଖରେ ଚାଲିଛି ବାଲି ଚୋରାଚାଲାଣ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ପ୍ରଶାସନ କେବଳ ଧରୁଛନ୍ତି ହାଇୱା ଗାଡ଼ି ଡ୍ରାଇଭରଙ୍କୁ। ଯେଉଁଦିନ ଗାଡ଼ି ମାଲିକଙ୍କୁ ଧରି ହାଜତକୁ ନିଆଯିବ, ତାହେଲେ ବାଲି ମାଫିଆମାନଙ୍କର ଦମ୍ଭ ଭାଙ୍ଗିବ, ନଚେତ ଏମିତି ଗରିବ ନିରୀହ ଡ୍ରାଇଭରମାନଙ୍କ ଉପରେ ଅତ୍ୟାଚାର ଚାଲିଥିବ ବୋଲି ଶୁଣିବାକୁ ମିଳୁଛି। ଅଞ୍ଚଳରେ ଏପରି ଦୁର୍ନୀତି ହେଉଥିବାରୁ ଅଞ୍ଚଳବାସୀ ଜନଶୁଣାଣିରେ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେବାରୁ ଗରିବ ନିରୀହ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ସରକାର ଦେଉଥିବା ଆବାସ ଗୃହ କେମିତି ତିଆରି ହେବ? ଲୋକେ ବାଲି ଆଣୁଛନ୍ତି, ତେବେ ଧରାଯାଉଛି। ତେବେ ଯେତେ ଦିନ ପର୍ଯ୍ୟନ୍ତ ବାଲି ମାଫିଆଙ୍କ ରାଜ ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ଏପରି ହାଇୱା ଗାଡ଼ି ତଳେ ନିରୀହ ଲୋକଙ୍କ ଜୀବନ ଯିବ, ଗାଈ ଗୋରୁଙ୍କ ଜୀବନ ମଧ୍ୟ ଯାଉଥିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଦିନକୁ ଦିନ ବାଲି ମାଫିଆଙ୍କ ସଂଖ୍ୟା ବଢୁଥିବା ବେଳେ ପ୍ରଶାସନ ଓ ମାଇନିଂ ଅଫିସର ବାଲି ମାଫିଆମାନଙ୍କୁ ଧରି ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଟଙ୍କାକୁ ରୋକିବାକୁ କେତେ ସମୟ ଲାଗୁଛି? ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଆଣ୍ଡ ଓଡ଼ିଆ।